ଏଇଭଳିଆ ରାଜନୀତି ଦେଇଛନ୍ତି।
ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ସରିଗଲା, ଆଉ ଏପଟେ ଘର ଭିତରେ ଖଣ୍ଡା ବୁଲିଲା। ରାତିରେ ହୋଇଛି ରାଜନୈତିକ ହିଂସା। ତୃତୀୟ ପର୍ଯ୍ୟାୟ ନିର୍ବାଚନ କଟକ ସଦର ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳା ସହ ସରିଯାଇଥିବା ବେଳେ ନିର୍ଦ୍ଦିଷ୍ଟ ଦଳର ଲୋକେ ଆସି ଘର ଭିତରେ ପଶି ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। 8ରୁ 10 ଜଣ ଯୁବକ ହାତରେ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଧରି ଘରେ ପଶିଛନ୍ତି ଆଉ ପରିବାରର ସମସ୍ତ ସଦସ୍ୟକୁ ଆକ୍ରମଣ କରିଛନ୍ତି। ଏହାସହ ଘରେ ବିଭିନ୍ନ ସାମଗ୍ରୀ ମଧ୍ୟ ଭଙ୍ଗାରୁଜା କରି ସୁନା ଅଳଙ୍କାର ଲୁଟ୍ ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି। କଟକ ଜିଲ୍ଲା ନିଶ୍ଚିତକୋଇଲି କିଶୋରନଗର ଥାନା ମହମ୍ମଦପୁର ଗାଁରେ ହୋଇଛି ଏଭଳି ରାଜନୈତିକ ହିଂସା। କିଶୋରନଗର ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି ପ୍ରକାରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ ବୋଲି ଅଭିଯୋଗ ହୋଇଛି।
ହଠାତ୍ ଗାଳିଗୁଲଜ କଲେ, ଖରାପ ଭାଷାରେ କରିକିରି କହିଲେ, ତୋ ପୁଅକୁ ବାହାର କର, ନହେଲେ ତୋ ପୁଅର ମୁଣ୍ଡ ମୁଣ୍ଡି ଅଲଗା କରିଦେବୁ। ଏତିକି କହିବା ଭିତରେ ସଡନ୍ ଆମକୁ ଚାର୍ଜ କଲେ, ମୋତେ, ମୋ ସ୍ତ୍ରୀକି, ମୋ ବୋହୂକୁ। ମୋ ବୋହୂକୁ ବାଡ଼େଇଲେ, ଫ୍ରିଜ୍ ସବୁ ଜିନିଷ ବାଡ଼େଇଲେ, ଚେୟାର ପଟା, ଟିଭି ତକା ସବୁ ବାଡ଼େଇ ଭାଙ୍ଗିଲେ।
ସେହିପରି ସେହିଦିନ ରାତିରେ ସେହି ପଞ୍ଚାୟତରେ ବିଶ୍ୱନାଥପୁର ଗାଁର ନୃସିଂହ ମଲ୍ଲିକଙ୍କୁ ଯୁବକମାନେ ଆକ୍ରମଣ କରିଥିବା ନେଇ କୁଦାନଗରୀ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଅପରପକ୍ଷରେ ନୃସିଂହ ଆକ୍ରମଣ ଭୟରେ ସ୍ଥାନୀୟ ଗୌରାଙ୍ଗ ମଲ୍ଲିକଙ୍କ ଘରେ ପଶି ଯାଇଥିବା ବେଳେ ଅଭିଯୁକ୍ତମାନେ ଗୌରାଙ୍ଗଙ୍କ କବାଟ ଭାଙ୍ଗି ଘରେ ପଶି ନୃସିଂହକୁ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ ମଧ୍ୟ ଭୟଭୀତ ହୋଇଯାଇଥିବା ଦେଖିବାକୁ ମିଳିଛି।
ଆସିଲା ବେଳକୁ ତାଙ୍କୁ ସବୁ ବାଡ଼ଉଛନ୍ତି, ଘର ଦ୍ୱାର ବାଡ଼େଇ ବୁଡ଼େଇକି ତାଙ୍କୁ ସେ ଭାଇକି ଦୁଇ ତିନି ଜଣ ଧରିଛନ୍ତି, ଜଣେ କୁରାଢ଼ୀ ଧରିଛି। ସେମାନଙ୍କୁ ମୁଁ ଦେଖିକି ମୁଁ ବି ନିଜେ ଥରିଲି ଖାଲି, କିଛି ଆଉ ଉପାୟ ନାହିଁ ମୋ ଦେହରେ କିଛି କହିବା ପାଇଁ ବି, କାଳେ ବାଡ଼େଇ ବୁଡ଼େଇ ପକେଇବେ।
ତେବେ 48 ଘଣ୍ଟା ସମୟରେ ଅଭିଯୁକ୍ତକୁ ଧରିବା ପାଇଁ ଦାବି କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ସେଠୀ।
ଏକ ଆକ୍ରୋଶ ରଖି ଏକ ଆକ୍ରମଣ କରିଛନ୍ତି ପରିବାରକୁ, ଯାହାକି ଏକ ଭୟଭୀତ ସୃଷ୍ଟି କରିବା ପାଇଁ ଏରିଆରେ ଯାହାକି ଭାୟୋଲେନ୍ସ କ୍ରିଏଟ୍ କରୁଛନ୍ତି। ଆଉ କଲା ପରେ ମଧ୍ୟ ମୁଁ କଥା ହେଇଛି କିଶୋରନଗର ଆଇଆଇସି ସହିତ, କମ୍ପ୍ଲେନ୍ ବି ମଧ୍ୟ ଦିଆହେଇଛି କିଶୋରନଗର ଥାନାରେ। ଯେତେ ଶୀଘ୍ର ସମ୍ଭବ ଏଠାରେ ମୁଁ ତାଙ୍କୁ SDPO ସହିତ ବି କଥା ହେଇଛି, ଯେତେ ଶୀଘ୍ର ସମ୍ଭବ ତାଙ୍କ ଉପରେ ଆକ୍ସନ୍ ନିଆଯିବ। 48 ଘଣ୍ଟା ମୁଁ ଟାଇମ୍ ଦେଉଛି। 48 ଘଣ୍ଟା ଭିତରେ ଯଦି ନହେଲେ, ଆରେଷ୍ଟ ନହେଲେ, ଆପଣମାନେ ଜାଣିଯିବେ 48 ଘଣ୍ଟା ପରେ ଆମେ ହିଁ କ'ଣ କରିବୁ। ଆଗାମୀ ଦିନରେ ଆମେ ହିଁ ବ୍ଲୁ ପ୍ରିଣ୍ଟ ଆଗାମୀ ଦିନରେ ଦେଇଦେବୁ।
ନିଶ୍ଚିତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।